ପୁଣି ଥରେ 5ଟି ସଚିବଙ୍କୁ କଡ଼ା ଭାଷାରେ ସମାଲୋଚନା କଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ବିଭାଗରେ ସୁଧାର ଆଣିବା ପାଇଁ ଏକ ତରିକା ଥାଏ। ଡାକ୍ତର କର୍ମଚାରୀଙ୍କୁ ଏଥିପାଇଁ ସମୟ ଦେବା ଆବଶ୍ୟକ ରହିଛି ବୋଲି କହିଛନ୍ତି ଅପରାଜିତା। 5ଟି ସଚିବଙ୍କ ଗସ୍ତ ବେଳେ ବରିଷ୍ଠ ସଚିବଙ୍କୁ ସେ ସାଙ୍ଗରେ ନେଇ ଯାଉଛନ୍ତି, ଯାହା ପ୍ରଶାସନର ବ୍ୟବସ୍ଥା ବିସଙ୍ଗତ। 20 ବର୍ଷ କାମ କରିବା ଭିତରେ ଏପରି ଘଟଣା ସେ କେବେ ଦେଖିନଥିବା କହିଛନ୍ତି। ଖାଲି ସେତିକି ନୁହେଁ, 5ଟି କେବଳ ଗୋଟିଏ କିମ୍ବା ଦୁଇଟି ବିଭାଗରେ ଲାଗୁ କରା ନଯାଉ, ସବୁ ବିଭାଗରେ ଆସୁ। ବର୍ତ୍ତମାନ 5ଟି ଲାଗୁ କରିବା ଦ୍ୱାରା ଏକ ପାୱାର କରିଡର ସୃଷ୍ଟି କରାଯାଉଛି, ଯାହା ମନ୍ତ୍ରୀ ଓ ସଚିବଙ୍କୁ ଦୁର୍ବଳ କରୁଛି। 5ଟି କୌଣସି ଅଭିନବ ପଦକ୍ଷେପ ନୁହେଁ ବୋଲି ଆଜି ସମ୍ବଲପୁର ଗସ୍ତ ବେଳେ ଅପରାଜିତା କହିଛନ୍ତି। ଏହା ପୂର୍ବରୁ 5ଟି କାର୍ଯ୍ୟକ୍ରମକୁ ନେଇ ବିଭାଗୀୟ ସଚିବ ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ଅପରାଜିତା। ଅପରପକ୍ଷେ ଅପରାଜିତାଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ଅପରାଜିତାଙ୍କ ଆଇଡେଣ୍ଟିଟି କ୍ରାଇସିସ୍ ହେଲାଣି, ତେଣୁ ସେ ଈର୍ଷାନ୍ୱିତ ହୋଇ 5ଟି ଓ ମୋ ସରକାର ବିରୋଧରେ ମନ୍ତବ୍ୟ ଦେଉଛନ୍ତି ବୋଲି ସସ୍ମିତ କହିଛନ୍ତି।
ମ୍ୟାଡ଼ାମ, ଟିକେ ଧୀରେ ଧୀରେ।
5T management principal ସବୁ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନରେ ଏଇଟା ଶିଖା ହେଉଛି, ଅଭିନବ ପଦକ୍ଷେପ ନୁହେଁ ଏଇଟା। ଯେ ବି ମନ୍ତ୍ରୀ ହୁଅନ୍ତୁ କିମ୍ବା ସେକ୍ରେଟାରୀ ହୁଅନ୍ତୁ, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ତାଙ୍କର ବିଭାଗରେ ଏଇଟା ଆସୁ, ସବୁ ବିଭାଗରେ ଆସୁ, କେବଳ ଦୁଇଟା ବିଭାଗ ନାହିଁ, ସବୁ ବିଭାଗରେ ଆସୁ। ଅଲଗା ପାୱାର ସେଣ୍ଟର କ୍ରିଏଟ୍ କରିକି ଆଉ ମନ୍ତ୍ରୀ ଆଉ ସଚିବକୁ ଦୁର୍ବଳ କରିବା, ଏକ୍ଜିଷ୍ଟିଂ ଇନଷ୍ଟିଟ୍ୟୁସନକୁ ଦୁର୍ବଳ କରିବା, ଏଇଟା ଭୁଲ କଥା, ଏଇଟା ହେବା କଥା ନୁହେଁ। ଏଇ ଶାସନ ବ୍ୟବସ୍ଥା ମୁଁ ବୁଝିପାରୁନି। ଏଇଟା ଶାସନ ବ୍ୟବସ୍ଥାର ଅସଙ୍ଗତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଆନାମଲି। ମୁଁ 20 ବର୍ଷ ଏଇଠି ଚାକିରି କରିଛି, ଓଡ଼ିଶା ରାଜ୍ୟରେ ଚାକିରି କରିଛି, 5 ବର୍ଷ ଦିଲ୍ଲୀରେ ଥିଲି। ଏଇଟା କେବେ ବି ହୁଏ ନାହିଁ ଯେ ସିନିୟର ଅଫିସିଆଲ ଜୁନିୟର ଅଫିସିଆଲକୁ ଏକମ୍ପାନୀ କରନ୍ତି। ଏଇଟା ସବୁବେଳେ ଉଲ୍ଟା ହୁଏ, ଜୁନିୟର ଅଫିସିଆଲ ଯାଆନ୍ତି ସିନିୟର ଅଫିସିଆଲ ସାଙ୍ଗରେ। ଏଇଟା ହେବା କଥା ନୁହେଁ, ଏଇଟା ବିସଙ୍ଗତି, ଏଇଟା ଇରେଗୁଲାରିଟି।
କୌଣସି ନା କୌଣସି ଜାଗାରେ ଉପଲବ୍ଧ ହେଉଛି ଯେ ତାଙ୍କର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଲାଣି। କୌଣସି ନା କୌଣସି ଜାଗାରେ ସେ ଜଣେ ପୂର୍ବତନ ପ୍ରଶାସକ ଏବଂ ଆଜିର ରାଜନେତାଙ୍କ ମଧ୍ୟରେ ଅସିଲେଟ୍ କରୁଛନ୍ତି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ଈର୍ଷାନ୍ୱିତ ହୋଇ ଏବଂ ଈର୍ଷାରୁ ଜାତ ହୋଇ ଏ ପ୍ରକାର ବକ୍ତବ୍ୟ ସେ 5ଟି ଏବଂ ମୋ ସରକାର ବିଷୟରେ ଦେଉଛନ୍ତି। ସେ କୌଣସି ନା କୌଣସି ଜାଗାରେ ବିଚଳିତ ଏବଂ ବିବ୍ରତ ଜଣାପଡ଼ୁଛନ୍ତି ଯେ 5ଟି ଏବଂ ମୋର ସରକାର ଏତେ ଲୋକାଭିମୁଖୀ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି କେମିତି। ଏ ପ୍ରକାରର ଗୋଟିଏ ଭଲ ଯୋଜନାକୁ ଗୌଣ କରିବାର ଯେଉଁ ଅପଚେଷ୍ଟା କରୁଛନ୍ତି, ଈର୍ଷାନ୍ୱିତ ହୋଇ ଏ ପ୍ରକାର କାର୍ଯ୍ୟ ନ କରନ୍ତୁ ବୋଲି ଆମର ସନ୍ଦେଶ।